ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୋତେ ବହୁତ ଜୋର ଥଣ୍ଡା ହେଇଛି। ମୋ ନାକଟା ପୋଛୁ ପୋଛୁ ଆଜି ମୋ ସକାଳଠୁ ଆରମ୍ଭ ହେଇଛି। ମାନେ ଅଲରେଡ଼ି ମୋ ରାତିରୁ ମୋ ଦେହ ଖରାପ, ସେଥିପାଇଁ ମୁଁ କିଛି ବନେଇ ପାରିଲିନି। ମୋ ଦେହଟା ବହୁତ ଜୋର, ମାନେ ମୁଣ୍ଡ ବି ବହୁତ ଜୋର ବିନ୍ଧୁଥିଲା। ମୁଁ କହିଲି ଯାଉଛି ଟିକେ ଚା ପରଟା ଟିକେ କରିକି ଖାଇଦେଇକି ଟିକେ ମୁଁ ଯାଉଛି ଶୋଇପଡ଼ିବି। ହେଲେ ଶୋଇବାକୁ ମୋତେ ସମୟଟା ଶାନ୍ତିରେ ଦେଲା? ପୁଣି ଅଙ୍ଗନବାଡ଼ି କେନ୍ଦ୍ରରୁ ଫୋନ୍ ଆସିଲା କି ତୁମ ଝିଅକୁ ଧରିକି ଆସ। ମୁଁ କହିଲି ଚାଲ, ସେ ଫୋନ୍ କରୁଛନ୍ତି ମାନେ ଯିବାକୁ ପଡ଼ିବ। ମୁଁ ଯାଇ ସ୍କୁଲରେ ପହଞ୍ଚିଗଲି। ସ୍କୁଲଟା ବହୁତ ବଢ଼ିଆ ବି ହେଇଥିଲା।
ସେଠି
ମୁଁ ଯାଇ ଦେଖିଲା ବେଳକୁ ସ୍କୁଲରେ କାହିଁ କେହି ଛୁଆମାନେ ବି ଦେଖାଯାଉନାହାନ୍ତି। ସେପଟେ ଯାଇକି ମୁଁ ଯାଇକି ଟିକେ ଦେଖିଲା ବେଳକୁ ଛୁଆମାନେ ଖାଇ ବସିଛନ୍ତି। ଛୁଆମାନେ ତାଙ୍କର କ'ଣ ଖାଉଛନ୍ତି ଦେଖନ୍ତୁ, ଭାତ, ଡାଲି, ଅଣ୍ଡା ଧରିକି ବସିକି ଖାଉଛନ୍ତି। ମୁଁ କହିଲି ଛୁଆମାନେ ସବୁ ମଜାରେ ଖାଉଛନ୍ତି। ମୁଁ ତାଙ୍କ ପାଖରେ ଟିକେ ଠିଆ ହେଇ ତାଙ୍କୁ ମୁଁ ପଚାରିଲି।
ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଅଣ୍ଡା ଦିଆହେଇଛି, ଆରେ ବା। ହଁ, ତୁ ଅଙ୍ଗନବାଡ଼ିରେ ପଢ଼ିବୁ? ଅଙ୍ଗନବାଡ଼ିରେ ପଢ଼ିଲେ ଅଣ୍ଡା ଖାଇବୁ କ'ଣ? ହଁ, କେଭିରେ ପଢ଼ୁଛୁ? ଏତିକି ପିଲା।
ଛୁଆମାନେ ପୁରା ଖାଇବାରେ ବ୍ୟସ୍ତ ରହିଗଲେ। ସେପଟେ ମୁଁ ଆସିଥିଲି ଝିଅକୁ ଯେଉଁ କୁର୍ମି ମେଡ଼ିସିନ ଦେବା ପାଇଁ ଦିଦି ଫୋନ୍ କରିଥିଲେ। ମୁଁ ଭାବିଲି ବୋଧେ ଝିଅ କାନ୍ଦିବ କୁର୍ମି ମେଡ଼ିସିନ ଖାଇଲେ। ଦେଖିଲା ବେଳକୁ ସିଏ ତାର ଆରାମସେ ଖାଇଦେଲା। ଦିଦି ତାକୁ ଧନ ମା କରିକି ଖୋଇଦେଲେ, ସେ ତାର ଆରାମରେ ଖାଇଦେଲା। ଦେଖ। ଖାଇଦେଲା ପରେ ସିଏ ହସିଦେଲା ଆଉ ଆମେ ଘରକୁ ବି ପଳେଇ ଆସିଥିଲୁ। ଆସିଲା ବେଳକୁ 12:30 ହେଉଥିଲା। ମୁଁ କିଛି ରୋଷେଇ କରିପାରିଲିନି। ପଖାଳ ଭାତ, ଭଜା, ଆଳୁ ଚକଟା କରିକି ଆମର ଦିନଟାକୁ ମୁଁ ମୋର ଏଇଠି ସାରି ଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଜୟ ଜଗନ୍ନାଥ।
ଭାତ ଖାଉଛୁ? ଖାଇଦେ।